ପ୍ରାର୍ଥୀପତ୍ର ଘୋଷଣା ପରେ ଏବେ ପ୍ରାର୍ଥୀ ମଇଦାନରେ ଜୋରଦାର ଚଳାଇଛନ୍ତି ନିର୍ବାଚନ ପ୍ରଚାର। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ରାଜନୈତିକ ତାତି। ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବୋରିଗୁମାର 12ଗୋଟି ପଞ୍ଚାୟତରେ ବିଜେପି ପକ୍ଷରୁ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ସାଂସଦ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଏବଂ କୋଟପାଡ଼ ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ରୂପ ଭତ୍ରା ଶହ ଶହ କର୍ମୀଙ୍କ ସହ ବାଇକ୍ ଶୋଭାଯାତ୍ରାରେ ବାହାରି ବୋରିଗୁମାର 12ଗୋଟି ପଞ୍ଚାୟତ ପରିକ୍ରମା କରିଥିଲେ। 40 ଡିଗ୍ରୀ ତାପମାତ୍ରାକୁ ଖାତିର ନକରି ଗାଁ ଗାଁ ବୁଲି ପ୍ରଚାର କରିଥିଲେ। କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶହ ଶହ ବିଜେପି କର୍ମୀ ଏବଂ ବୋରିଗୁମା ଅନ୍ତର୍ଗତ 12ଗୋଟି ପଞ୍ଚାୟତର ଶହ ଶହ ବିଜେପି କର୍ମୀ ବାଇକ୍ ଯୋଗେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଲୋକଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି ଏବଂ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ପ୍ରଚାର ପ୍ରସାର କରିଥିଲେ। ଚଳିତ ନିର୍ବାଚନରେ ବିଜେପିର ଆସନ ଆସିଲେ ପ୍ରଥମେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ୟାର ପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ରୂପ ଭତ୍ରା।
ଆଜି କୋଟପାଡ଼ ଆସେମ୍ବଲି ସେଗମେଣ୍ଟରେ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର ଚାଲିଛି। ଆଗାମୀ 13 ତାରିଖରେ ମେରେ ପରୀକ୍ଷା ଏଠି ହେବାର ଅଛି, ଆମର ଭୋଟ ହେବାର ଅଛି। ଅତଏବ ଆଜି ଶଶହାଣ୍ଡି ମଣ୍ଡଳରେ ଆମର ର୍ୟାଲି ସହିତ ବିଭିନ୍ନ ଲାଭାର୍ଥୀଙ୍କ ସହିତ ସମ୍ପର୍କ କରୁଛୁ, ବିଶିଷ୍ଟ ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ଗାଁରେ ପତିଆର ଅଛି ତାଙ୍କ ସହିତ ଆମେ ସମ୍ପର୍କ କରୁଛୁ ଏବଂ ପଥପ୍ରାନ୍ତ ମିଟିଂ ମଧ୍ୟ, ଛୋଟ ଛୋଟ ମିଟିଂ ମଧ୍ୟ କରୁଛୁ ଏବଂ ବଡ଼ ମିଟିଂ ମଧ୍ୟ ଗୋଟେ ହେବାର ଅଛି। ଏ ପ୍ରକାର ପ୍ରଚାର ପ୍ରସାର ଗାଁ ଗାଁରେ ଆମର ଚାଲିଛି।
ଲୋକସଭା ହଉ, ବିଧାନସଭା ହଉ, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ମୁଦ୍ଦା ବହୁତ ଅନେକ ଅଛି। ଦେଖନ୍ତୁ, ଏଠି କୁଶାସନ ବନାମ ସୁଶାସନ, ନ୍ୟାୟ ବନାମ ଅନ୍ୟାୟ, ମୋଦି ବନାମ ନବୀନ, ବିଜେଡ଼ି ବନାମ ବିଜେପି, ଶାସନ କୁଶାସନ ପ୍ରସବ ଆଉ ସୁଶାସନ, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। କହିବା ଅର୍ଥ ହେଉଛି ମୋଦିଜୀ ଏତେ ଗୁଡ଼ିଏ ଯୋଜନା ଆଣିକି ଦେଇଛନ୍ତି, ପୂର୍ବ ଭାରତର ଉଦୟ କଥା କହିଛନ୍ତି, ଓଡ଼ିଶାକୁ ମଧ୍ୟ ବିଗତ 10 ବର୍ଷରେ 18,83,000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ଯେଉଁ କ୍ଷେତ୍ରରେ କି 2004ରୁ 14 ଭିତରେ ୟୁପିଏ ସରକାର ମାତ୍ର 2,93,000 କୋଟି ଟଙ୍କାର ଅନୁଦାନ ଦେଇଥିଲେ। କିନ୍ତୁ ସେମିତି କିଛି ଆଖି ଦୃଶିଆ ଏଠି କାର୍ଯ୍ୟକ୍ରମ ହେଇନାହିଁ। ସବୁଠୁ ଦୁଃଖର କଥା, ଗରିବ ଟୁ ଗରିବ ଭାଇ ଭଉଣୀ ପାଇଁ ଉଦ୍ଦିଷ୍ଟ ପେନ୍ସନ୍ କୁହନ୍ତୁ, ଚାଉଳ କୁହନ୍ତୁ, ଘର କୁହନ୍ତୁ, ବିଜୁଳି କୁହନ୍ତୁ, ପାଣି ଯୋଗାଇ ଦେବା କଥା କୁହନ୍ତୁ, ସବୁଥିରେ ଅବ୍ୟବସ୍ଥା ହେଇଛି। ଗରିବ ମା ଭଉଣୀ ମଧ୍ୟ ପେନ୍ସନ୍ ପାଉନାହାନ୍ତି, ଗରିବ ଭଉଣୀ ମା ଭଉଣୀଙ୍କର ମଧ୍ୟ ଚାଉଳ କଟିଯାଇଛି। ନିହାତି ଗରିବ ଲୋକ ଏଠି ଘର ପାଉନାହାନ୍ତି। ଯାହାର ଜମି ନାହିଁ, ମୋଦି କହିଛନ୍ତି ତାଙ୍କୁ ଗ୍ରାମୀଣ ଅଞ୍ଚଳରେ 4 ସେଣ୍ଟ ଜମି ଦେଇକି ଘର ମଧ୍ୟ ଦିଅ, କିନ୍ତୁ ଏସବୁ ନ କରିକି ପାଖାପାଖି 7 ଲକ୍ଷ ଘର ଫେରିଯାଇଛି ମୋଦି ଦେଇଥିବା ଘର। ତ ଯଦି ଦୁଃଖର କଥା, ଅତଏବ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେଉଁମାନେ ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି, ଏଠି ଯଦି ଡବଲ ଇଞ୍ଜିନ୍ ସରକାର ଆସିବ ଆଗାମୀ 5 ବର୍ଷରେ ଗ୍ୟାରେଣ୍ଟି ଦେଇଛନ୍ତି ସମସ୍ତଙ୍କୁ ନିଶ୍ଚିତ ଭାବରେ ମିଳିବ ଏଗୁଡ଼ାକ। ତା ସହିତ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ମା ଭଉଣୀମାନେ, ବିବାହିତ ମା ଭଉଣୀମାନେ ଯେଉଁମାନେ 60 ବର୍ଷ ପର୍ଯ୍ୟନ୍ତ ତାଙ୍କୁ 1000 ଟଙ୍କା ମାସିକ ଭତ୍ତା ଦେବେ ଏବଂ ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ତାଙ୍କୁ 1500, 80 ବର୍ଷ ଉର୍ଦ୍ଧ୍ୱ 2000। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦେବେ। ତା ସହିତ ଭିତ୍ତିଭୂମି କୁହନ୍ତୁ, ମେଡ଼ିକାଲ ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ ଏସବୁ କିଛି ଅଛି। ଏବଂ ଦୁଃଖର କଥା, ମୋଦିଜୀ 2016 ମଧ୍ୟରୁ ରେଲୱେ ଲାଇନ୍ ସାଙ୍କସନ୍ କରିଥିଲେ ମଧ୍ୟ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର। ଏଇ ବିଗତ 8 ବର୍ଷରେ ରାଜ୍ୟ ସରକାର ଇଞ୍ଚେ ମଧ୍ୟ ଜମି ଦେବାରେ ସଫଳ ହେଲେ ନାହିଁ। ଏଇଠି ରେଳ ସେବାରୁ ବଞ୍ଚିତ ଯେ ବର୍ତ୍ତମାନ ସୁଦ୍ଧା ଏଠିକାର ଏଇ ନବରଙ୍ଗପୁର ଲୋକସଭାର ଭୋଟର ଦେବାଦେବୀମାନେ। ତେଣୁକରି ଶୁଣନ୍ତୁ, ଯେଉଁଟା 50-60 ବର୍ଷର ଶାସନ କାଳରେ କଂଗ୍ରେସ ସରକାର କରିପାରିଲା ନାହିଁ, କେବଳ ଭୁଆଁ ବୁଲିଲେ, ଗରିବୀ ହଟାଅ, ଗରିବୀ ହଟାଅ, ଗରିବୀ ତ ହଟାଇଲେ, ଗରିବକୁ ହିଁ ହଟାଇ ଦେଲେ ପୁରା ବିକାଶର ମୂଳଧାରରୁ। ଯେଉଁଟାକି ମୋଦି ଅନ୍ତ୍ୟୋଦୟ କଥା କହୁଛନ୍ତି, ମାନେ ସମାଜର ଅନ୍ତିମ ପନ୍ଥିରେ ଠିଆ ହେଇଥିବା ବ୍ୟକ୍ତିର ମଧ୍ୟ ଉତ୍ଥାନ ହେବା କଥା, ଉଦୟ ହେବା କଥା। ଏବେ କ'ଣ ଗ୍ୟାରେଣ୍ଟି ଦେବେ, ଯେଉଁ ସମୟରେ ଗ୍ୟାରେଣ୍ଟି ଦେଇକି ସେମାନେ ଗୋଟେ ଜୀବନ ସ୍ତରକୁ ଆଣିଥାନ୍ତେ? କିନ୍ତୁ ଦେଖନ୍ତୁ, ବିଗତ 10 ବର୍ଷରେ ମୋଦିଜୀ 11ତମ ସ୍ଥାନରେ ଥିବା ଅର୍ଥ ବ୍ୟବସ୍ଥାକୁ, ବିଶ୍ୱର 11 ସ୍ଥାନ ଭାରତ ଥିଲା, ତାକୁ ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ଗ୍ୟାରେଣ୍ଟି ଦେଉଛନ୍ତି ଆଗାମୀ 5 ବର୍ଷରେ ତାକୁ ତୃତୀୟ ସ୍ଥାନକୁ ନେଇଯିବେ। ଇଏ ହେଉଛି ଗ୍ୟାରେଣ୍ଟି, ଏ ହେଉଛି ମାନେ ସଫଳତା। ଆଉ ଏଇଠି ଯେଉଁ ବିକାଶ କଥା କହୁଛନ୍ତି ବିଜେଡ଼ି ସରକାର, ଆପଣ ଦେଖୁଥିବେ ଯାହା ବି କାମ ହେଉଛି ଏ ଟୁ ଜେଡ୍, ରାସ୍ତା କୁହନ୍ତୁ, ପାଣି କୁହନ୍ତୁ, ବିଜୁଳି କୁହନ୍ତୁ, ଘର କୁହନ୍ତୁ, କେନ୍ଦ୍ର ସରକାର ଯୋଜନାରେ ହେଉଛି। ଏଇଠିକା ତାଙ୍କର ଯୋଜନା, କେନ୍ଦ୍ର ଏଇଠିକାର ଯୋଜନା ହେଉଛି ଯେ ବିଜୁ ବାହିନୀ, ମୋ ପିଠା ଯୋଜନା, ଯେଉଁଟାକି ଆଜିକାଲି ଦିଶୁନାହିଁ। ଏଇଠିକାର ଯୋଜନା, ଏଇ କାଳିଆ ଯୋଜନା, କାଳିଆ ଯୋଜନାର ଲୋକ ପଇସା ପାଉନାହାନ୍ତି। ପିଏମ୍ କିଷାନରେ ଯେଉଁ ଟଙ୍କା ପାଉଛନ୍ତି କିଷାନ, ତାଙ୍କୁ ଏମାନେ କାଳିଆ ଯୋଜନା କହୁଛନ୍ତି। ଏଇଠି ଆୟୁଷ୍ମାନ ଭାରତ ସେମାନେ ଲାଗୁ କଲେ ନାହିଁ, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଗରିବ ଭାଇ ଭଉଣୀମାନେ ଚିକିତ୍ସାରୁ ବଞ୍ଚିତ ଅଛନ୍ତି। ବିକାଶ କ'ଣ କହୁଛନ୍ତି? ବିକାଶ ମୁଁ ଯେମିତି କହିଲି, 18,83,000 କୋଟି ଟଙ୍କାର ଅନୁଦାନରେ ଯେଉଁ ବିକାଶ ହେବାର କଥା ସେ ପ୍ରକାର ହେଇନି। ଯାହା କିଛି ହେଇଛି, ସେମାନେ ବିଗତ ଦିନରେ ଯେଉଁ ଷ୍ଟାମ୍ପ ମାରିକି କେନ୍ଦ୍ର ସରକାର ଯୋଜନାକୁ ନିଜର କହିକି ବିଜେଡ଼ି ସରକାର, ନବୀନ ସରକାର ସଫଳ ହେଇଥିଲେ। ବର୍ତ୍ତମାନ ତାଙ୍କର ମୁଖା ଖୋଲି ଯାଇଛି, ଲୋକ ବୁଝି ଯାଇଛନ୍ତି। ମାଗଣା ଚାଉଳଙ୍କର ମୋଦିଙ୍କର, ଘର ମୋଦିଙ୍କର, ବିଜୁଳି ମୋଦିଙ୍କର, ପାଣି ମୋଦିଙ୍କର, ତାହେଲେ ବିକାଶ କେଉଁଥିରେ ଗଲେ ଏମାନେ? ଏଇଠି ଡାକ୍ତର ଅଭାବ ଅଛି, ଏଇଠି ଶିକ୍ଷକ ଅଭାବ ଅଛି, ତାହେଲେ କେଉଁଥିରେ ସେମାନେ ବିକାଶ କଲେ? କେଉଁ ବିକାଶ କଥା କହୁଛନ୍ତି ବିଜେଡ଼ି ସରକାର?
ବିଧାନସଭା କ୍ଷେତ୍ର ଆଉ ଲୋକସଭା କ୍ଷେତ୍ରରେ ନିଶ୍ଚିତ ଫୁଲ ଫୁଟିବ ସାର୍।
ନିଶ୍ଚିତ ଭାବରେ ଫୁଲ ଫୁଟିବ ଏବଂ ଲୋକଙ୍କ ମନରେ ଗୋଟେ ମାନେ ଯେଉଁଟା କହିବେ ଆପଣ ପରିବର୍ତ୍ତନର ଗୋଟେ ମନ ହେଇଯାଇଛି। ମନଙ୍କର ସମସ୍ତଙ୍କର ପରିବର୍ତ୍ତନ ଦରକାର। 24 ବର୍ଷର ସରକାର ଯେମିତି ହେବା କଥା ସେ ପ୍ରକାର ହେଇନାହିଁ। ଏଇଠି ସମସ୍ତେ ମାନେ ଲାତ ଖାଇଛନ୍ତି, ସମସ୍ତେ ଯୋଜନାରୁ ବଞ୍ଚିତ ହେଇଛନ୍ତି। ସରକାରୀ ବ୍ୟବସ୍ଥା ତ ଯାହା ହେଇଛି ହେଇଛି, ଏଇଠି ଗଣତନ୍ତ୍ର ମଧ୍ୟ ଭୁଷୁଡ଼ି ଯାଇଛି। ମୋଦି ସିଧାସଳଖ ଭାବରେ ପଞ୍ଚାୟତକୁ ଟଙ୍କା ଦେଉଥିଲେ ମଧ୍ୟ ଏଇଠି ଦେଖନ୍ତୁ, ଟଙ୍କା ଚାଲି ଯାଉଛି ପଞ୍ଚାୟତର ବିଡ଼ିଓ ପାଖକୁ, କଲେକ୍ଟର ପାଖକୁ, ସରପଞ୍ଚ ଜାଣିପାରୁନାହାନ୍ତି। ଏଠି ଗ୍ରାମ ସଭା ହେଉନି, ପଲ୍ଲୀ ସଭା ହେଉନାହିଁ। ତେଣୁକରି ବିକାଶ କେମିତି ହେବ? ଅତଏବ ଯେଉଁଠି ଗଣତନ୍ତ୍ର ମରିଯାଇଛି, ଯେଉଁଠି ସାଧାରଣ ଲୋକଙ୍କର ଆବାଜ ବନ୍ଦ ହେଇଯାଇଛି, ସେଇଠି ଲୋକ ମଧ୍ୟ ମନ ବଳିଛନ୍ତି ଯେ ଯେଉଁଠି MP, MLA, ମନ୍ତ୍ରୀ ଦିଶୁନାହାନ୍ତି, ସଚିବମାନେ କେବଳ ଆସିକିରି ବୟାନ ଦେଉଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଦିଶୁନାହାନ୍ତି। କେବଳ ଗୋଟିଏ ସଚିବ ଯିଏକି ବର୍ତ୍ତମାନ ଚାକିରି ଛାଡ଼ିକି ବିଜେଡ଼ିରେ ଜଏନ୍ କରିଛନ୍ତି, ସେ ହିଁ ଗୋଟେ ଷ୍ଟେଜରେ ଦେଖୁଛନ୍ତି। ଏ ପ୍ରକାର ଗଣତନ୍ତ୍ର ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁନଥିଲେ। ତା ଏଇଟା ମାନେ ଓଡ଼ିଶାବାସୀଙ୍କୁ ବହୁତ ବ୍ୟଥିତ କରିଛି, ବହୁତ ଦୁଃଖ ଦେଇଛି। ଅତଏବ ଏଇଟା ଓଡ଼ିଆଙ୍କର ଅସ୍ମିତାର ପ୍ରଶ୍ନ। ତେଣୁକରି ସେମାନେ ଚାହୁଁଛନ୍ତି ଆମକୁ ଏମିତି ଗଣତନ୍ତ୍ର ଦରକାର ନାହିଁ, ଏଇଠି ଆମକୁ ସେଇ ଗଣତନ୍ତ୍ର ଦରକାର ଯେଉଁଠି MP, MLA, ମନ୍ତ୍ରୀ, ସରପଞ୍ଚ, ୱାର୍ଡ଼ ମେମ୍ବର ନିଜ ଅଞ୍ଚଳର ନିଜ ଭୋଟରଦାତାଙ୍କର ମତକୁ ନେଇକି ରଖିବେ ଏବଂ ସେମାନେ ଯାହା ଚାହୁଁଛନ୍ତି ସେ ଅନୁସାରେ ବିକାଶ କରିବେ। ଅତଏବ ଲୋକ ମନ ବଳେଇ ସାରିଛନ୍ତି ପରିବର୍ତ୍ତନ ପାଇଁ। ତେଣୁକରି ନିଶ୍ଚିତ ଭାବରେ MP ସହିତ MLA ମଧ୍ୟ ବିଜେପିର ଆସୁଛି।
କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଦେଖନ୍ତୁ, ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଶଶାଣୀ ମଣ୍ଡଳର ଯେଉଁ ଆମର 12ଟା ପଞ୍ଚାୟତ ଅଛି, ସେଇ 12ଟା ପଞ୍ଚାୟତରେ ଏ ଭାରତୀୟ ଜନତା ପାର୍ଟିର ବାଇକ୍ ରାଲି ଚାଲିଛି। ଏଇ ବାଇକ୍ ରାଲି ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ ଯେ ଆମର ଭାରତୀୟ ଜନତା ପାର୍ଟିରେ ସମର୍ଥିତ ଯେଉଁ ଆମର ଭାଇମାନେ ଅଛନ୍ତି, ସବୁ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ ଏଇଠି ସମାଗମ ହେଉଛନ୍ତି ରାଲିରେ।
କ'ଣ ମୁଦ୍ଦା ନେଇକିରି ଆପଣ ଭୋଟର ପାଖକୁ ଯାଉଛନ୍ତି?
ଦେଖନ୍ତୁ, ମୁଦ୍ଦା ତ ଗୁଡ଼ାଇ ଅଛି। ଯେହେତୁ ଆଜି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ କିମ୍ବା ଆମର ଗମନାଗମନ କୁହନ୍ତୁ, ସେଇ ଦୃଷ୍ଟିକୋଣରୁ ଲୋକ ଚାହିଁଲେନି ପରିବର୍ତ୍ତନ କରିବା ପାଇଁ। ଏଥର ନିଶ୍ଚିତ ଭାବରେ ପଦ୍ମ ଫୁଟିବ ବୋଲି ତାଙ୍କର ଆଶା ଓ ବିଶ୍ୱାସ ଅଛି। ଏଇ ଆଗାମୀ 13 ତାରିଖରେ ଯେଉଁ ନିର୍ବାଚନ ଅଛି, ସେଇ 13 ତାରିଖରେ ନିଶ୍ଚିତ ଭାବରେ ଏଇ ପଦ୍ମ ଫୁଟାଇ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ଲୋକସଭା ଆସନକୁ ନିଶ୍ଚିତ ଭାବରେ MLA ଓ MPକୁ ବିଜୟୀ କରିବା ପାଇଁ ଲୋକଙ୍କର ନିଶ୍ଚିତ ଭାବରେ ଏ ଆଶା ଓ ଆକାଂକ୍ଷା ଅଛି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।